ବିଜୁ ସ୍ବାଭିମାନ ମଞ୍ଚ ଜିନ୍ଦାବାଦ। ବିଜୁ ସ୍ବାଭିମାନ ମଞ୍ଚ ଜିନ୍ଦାବାଦ। ବିଜୁ ପଟ୍ଟନାୟକ ଅମର ରହେ। କାହାକୁ ନିନ୍ଦା କରିବା ପାଇଁ ଏଇଟା ମିଟିଂ କରିନାହୁଁ। ଆମର ଭବିଷ୍ୟତଟା କେମିତି ହେବ, ଆମର ଜିଲ୍ଲାର ଭବିଷ୍ୟତଟା କେମିତି ହେବ, ଆମର କେମିତି ଭଲ ଗତି ହେବ, କେଉଁ ପ୍ରକାର ଚାଲିଲେ ଠିକ୍ ହେବ, ଆମେ ଜିଲ୍ଲାର ଲୋକଙ୍କର ସ୍ୱାର୍ଥ ପାଇଁ କେମିତି ଲଢ଼ିପାରିବା, କେବଳ ଏତିକି ମାତ୍ର କଥାରେ ଆମେ ସବୁ ଏକତ୍ରିତ ହେଇଛୁ। ମୋର କର୍ତ୍ତବ୍ୟ ଇଆ ହେଲା, ବର୍ତ୍ତମାନ 50 51 ପରେ, 51 ବର୍ଷ ପରେ ଏ କଥା ଯେତେବେଳେ ହେଲା, ଆପଣମାନେ ସମସ୍ତଙ୍କର ମନ ଦୁଃଖରେ ଥିଲା ବେଳକୁ ଆମେ ଏଠି ରହିକିରି କିଛି ଲାଭ ନାହିଁ। ଗତ ଥର ନିର୍ବାଚନରେ ଯେତେବେଳେ ଚୟନ ହେଲା, ଆମେ କାହାକୁ ଚୟନ କରୁନଥିଲୁ, ଆମେ କାହାକୁ ଇଏ କରୁନଥିଲୁ, ଆମର ବିନା ଇଏରେ ଚୟନ ହେଇଥିଲା, ତଥାପି ଆମେ କାମ କରୁଥିଲୁ। କିନ୍ତୁ ଯେଉଁମାନେ ନିର୍ବାଚନରେ ପରାସ୍ତ ହେଲା ପରେ ଆମେ ସବୁ ବୁଝିବା ଲୋକ, ଆମେ ସବୁ କରିବୁ, ତୁମେ କରିବା ଦରକାର ନାହିଁ ବୋଲି ଆମକୁ ଦୂର ରଖିଥିବା ଲୋକ ବର୍ତ୍ତମାନ କହୁଛନ୍ତି ଆମେ ସମସ୍ତେ ମିଶିକିରି ଜିଲ୍ଲାର କାର୍ଯ୍ୟକର୍ତ୍ତା ସମସ୍ତେ ତାଙ୍କୁ ହରେଇ ଦେଲେ। ହେଲେ ବି ଆମର କିଛି କହିବାର ନାହିଁ, ଦୁଃଖ ନାହିଁ। ସେଭଳିଆ ଲୋକଙ୍କର ନେତୃତ୍ୱରେ ଆମର କାମ କରିବାର କିଛି ଆବଶ୍ୟକତା ନାହିଁ ବୋଲି ସମସ୍ତେ ଆପଣମାନେ ଯେତେବେଳେ ବିଚାର କରୁଛନ୍ତି, ଆମେ ମଧ୍ୟରୁ ସେ କାର୍ଯ୍ୟ କରିବା ପାଇଁ ଆପଣମାନଙ୍କୁ ଆଜି ପର୍ଯ୍ୟନ୍ତ ଯାହା ବାଧ୍ୟତାମୂଳକ ରଖୁଥିଲେ ମୁଁ ରଖିପାରିବା। ବର୍ତ୍ତମାନ ମୁଁ ସ୍ଥିର କରିଛି, ଆପଣଙ୍କୁ ବାଧ୍ୟ କରିବି ନାହିଁ। ଆପଣମାନେ ଯେଉଁ କଥା କହିଛନ୍ତି, ଆଦେଶ କରୁଛନ୍ତି, ନିର୍ଦ୍ଦେଶ ଦେଇଛନ୍ତି, ଉପଦେଶ ଦେଇଛନ୍ତି, ପାଳନ କରିବା ପାଇଁ ମୁଁ ପ୍ରସ୍ତୁତ ଅଛି। କିନ୍ତୁ ହିମିରିକା ବାବୁ, ମୁଁ ଗୋଟେ ଥର ବସିକିରି ଆଲୋଚନା କରିଥିଲି 2 ଦିନ ତଳେ, କ'ଣ କରିବା, ସମସ୍ତ କର୍ମୀମାନଙ୍କର ମନରେ ଏ ଦୁଃଖ, ସମସ୍ତେ ଏହା କହୁଛନ୍ତି ଆମେ କ'ଣ କରିବା, ଆମର କର୍ତ୍ତବ୍ୟ କ'ଣ? ଯେଉଁମାନେ ଆମ ଲାଗି ଏତେ ଦିନ ହେଲା ରାଜନୀତିରେ ଅଛନ୍ତି ତାଙ୍କୁ ଆଗକୁ ଆମେ ସହଯୋଗ କରିବାକୁ ହେବ, କିନ୍ତୁ ଆମେ କୋଉ ଦଳରେ ଯୋଗ ଦେବାକୁ ହେବ ନାହିଁ, ଆମେ କୋଉ ଦଳକୁ ଯିବା ନାହିଁ। ଆମେ ଲୋକ ସାଙ୍ଗରେ ଆମେ ଆମ ସମସ୍ତେ ଗୋଟେ ହେଇକି ରହିବା ଏବଂ ଆଗାମୀ ଦିନମାନଙ୍କର ପଞ୍ଚାୟତ ନିର୍ବାଚନ ମାତ୍ର ଆମେ ସମସ୍ତେ ଏକା ଏକା ଲଢ଼ିବା, ଆମର ଶକ୍ତି ପ୍ରଦର୍ଶନ କରିବା, ଆମେ ଗୋଟେ ହେଇକି ରହିବା ବୋଲି ଯେଉଁ ନିର୍ଦ୍ଦେଶ ନିର୍ଣ୍ଣୟ କରୁଥିଲେ ସେ କଥାରେ ମୁଁ ଏକମତ। ସମସ୍ତେ ଗୋଟେ ହେଇକି ରହିବାରେ କିଛି ଅସୁବିଧା ନାହିଁ। ଆପଣମାନଙ୍କୁ ଆଗକୁ ଚଳାଇବା ପାଇଁ ମୋର ସାହସ ଅଛି, ମୋର କିଛି ସମର୍ଥ ଅଛି, ମୁଁ ସମସ୍ତଙ୍କୁ ନେଇକରି ଚାଲିବି। ଆପଣମାନଙ୍କର ମୋର କିଛି MLA ହେବାର ନାହିଁ, MP ହେବାର ନାହିଁ, ଏବଂ ହିମିରିକା ବାବୁଙ୍କର ମଧ୍ୟ ବୟସ ହେଲାଣି, ସେ ବି ଆଗକୁ କିଛି ହେବାର ନାହିଁ। ଆମେ ସମସ୍ତେ ତୁମମାନଙ୍କ ପାଇଁ, ତୁମମାନେ ଯେହେତୁ ଆଜି ପର୍ଯ୍ୟନ୍ତ ଆମ ପଛରେ ଠିଆ ହେଇକିରି ଆମର କଥା କରିଥିଲୁ, ଆମକୁ ସହଯୋଗ କରିଥିଲୁ, ତୁମର ସମୟ ବେଳେ ତୁମକୁ ଅଧା ବାଟରେ ଆମେ ଛାଡ଼ିଦେବୁ ନାହିଁ। ତୁମ ସହିତ ଆମେ ଅଛୁ। ତୁମର ବଳ ଆମର ବଳ, ଆମର ବଳ ତୁମର ବଳ। ତୁମ ସହିତ ଆମେ ଅଛୁ, ଆଗକୁ ବି ରହିବୁ। ଆପଣମାନେ ୱାର୍ଡ ମେମ୍ବର ହେବେ କି ସରପଞ୍ଚ ହେବେ କି ସମିତି ହେବେ କି ଜିଲ୍ଲା ପରିଷଦ ହେବେ କି ସମିତି ଅଧ୍ୟକ୍ଷ ହେବେ କି ଯେଉଁଟା ବି ହେବେ, ଆମେ ସହଯୋଗ କରିବୁ। ସବୁ ଅଞ୍ଚଳରେ ମୁଁ ଆପଣମାନଙ୍କ ସହିତ, ବିଶେଷ କରି କିଛି ଲୋକ ଆସିପାରିନାହାନ୍ତି, ସେମାନେ ଫୋନ୍ ଜରିଆରେ ମୋତେ ଯୋଗାଯୋଗ କରୁଛନ୍ତି ଏବଂ ଏ ସଭା ସରିଲା ପରେ ଆମେ କିଛି ଲୋକ ବସିବା, ଆଲୋଚନା କରିବା ଏବଂ ଜିଲ୍ଲା ସାରା ଗସ୍ତ କରିବା, ସମସ୍ତଙ୍କ ସାଙ୍ଗରେ ଆଲୋଚନା କରିବା, କେମିତି ହେବ କ'ଣ ହେବ ଠିକ୍ କରିବା। ଏ ପରିବର୍ତ୍ତି କାର୍ଯ୍ୟକ୍ରମଟା ଆମେ ଗତ ଆଜିକାଲି ଭିତରେ କଥାବାର୍ତ୍ତା କଲା ପରେ ଯାହା ବି ହେବ ଆପଣମାନଙ୍କର ସମର୍ଥନରେ ହେବ। ଆଜି ଆମେ ଯାହା ବି ଅଛୁ ଆପଣମାନଙ୍କର ସହଯୋଗରେ, ସମର୍ଥନରେ, ଆଶୀର୍ବାଦରେ, ଆପଣମାନଙ୍କର ବଳରେ ଆମେ ମଣିଷ ହେଇଛୁ, ଆପଣମାନଙ୍କୁ ଛାଡ଼ିକି ନୁହେଁ। ତେଣୁ ବହୁତ କଥା ଶୁଣାଯାଉଛି, କିଏ କହୁଛନ୍ତି ବିଜେପିକୁ ପଳେଇବେ, କିଏ କହୁଛନ୍ତି କଂଗ୍ରେସକୁ ପଳେଇବେ। ଆମେ କୁଆଡ଼େ ଯିବାର ନାହିଁ। ଯଦି ଯିବାକୁ ହେବ ଆମେ ବାଟ ଆମେ ଘରେ ବସିବୁ ସିନା, କେଉଁ ଦଳକୁ ଯିବାର ନାହିଁ। ବର୍ତ୍ତମାନ ଆମେ ଆପଣମାନଙ୍କର ମତରେ, ଆପଣମାନଙ୍କର ସହଯୋଗରେ ଆଗକୁ ବଢ଼ିବା ପାଇଁ ଠିକ୍ କରୁଛୁ, ଆଗକୁ ବଢ଼ିବା। ଆପଣମାନେ ଆମ ସାଙ୍ଗରେ ରହିଲେ ଆମେ ଆପଣଙ୍କ ସାଙ୍ଗରେ ଅଛୁ। ଯଦି ମୁଁ ଆଉ ଗୋଟେ କଥା ସ୍ପଷ୍ଟ କରିଦେବାକୁ ଚାହେଁ, କାହା ମନରେ ଦ୍ୱନ୍ଦ୍ୱ ହେବା ଉଚିତ ନାହିଁ। କାହିଁକି ଗତ 2 ଦିନ ଭିତରେ ବହୁତ ଲୋକ କହିଲେ, ନାଇଁ ଆଜ୍ଞା ଆମେ କଂଗ୍ରେସକୁ ପଳେଇଲେ ଭଲ ହେବ, ବିଜେପିକୁ ପଳେଇଲେ ଭଲ ହେବ। ଯିଏ ଯଦି ଯୁଆଡ଼େ ଯିବାକୁ ଇଚ୍ଛା କରୁଛନ୍ତି, ମୁଁ କାହାକୁ ଅଟକେଇବି ନାହିଁ। ଯେଉଁମାନେ ରହିବେ ତାଙ୍କ ସାଙ୍ଗରେ ମୁଁ ରହିବି, ସହଯୋଗ କରିବି, ଆପଣମାନଙ୍କୁ ସାହାଯ୍ୟ କରିବି। ମୁଁ ଆପଣମାନଙ୍କ ସାଙ୍ଗରେ ରହିବି। ଆଗରେ ଯେମିତି ଲଢ଼ୁଥିଲୁ, ଏବେ ବି ଲଢ଼ିବା। ମୁଁ ଏତିକି ପ୍ରତିଶ୍ରୁତି ଆପଣମାନଙ୍କ ପାଖରେ ଦେବି। ବିଶେଷ ଭାଷଣ କରିବି ନାହିଁ, କାହାକୁ ନିନ୍ଦା କରିବି ନାହିଁ, କାହାକୁ ଆରୋପ କରିବି ନାହିଁ। ବର୍ତ୍ତମାନ ଆପଣମାନଙ୍କର ଇଚ୍ଛା ଅନୁଯାୟୀ, ଯେଉଁମାନେ ଆପଣମାନେ ଉପଦେଶ ଦେଇଥିଲେ, ସେ ଅନୁଯାୟୀ ବର୍ତ୍ତମାନ ମୁଁ ଏ ଦଳରୁ ଗତ ନିର୍ବାଚନ ସମୟରେ ମୁଁ ସଭାପତିଙ୍କୁ ଲିଖିକି ଦେଇଥିଲି, ମୁଁ ଏ ଦଳରୁ ଆଉ କାର୍ଯ୍ୟ କରିପାରିବି ନାହିଁ, ସୋସିଆଲ ୱାର୍କ କରିବି, ପବ୍ଲିକ ଲାଇଫରେ ମୁଁ ରହିବି, କିନ୍ତୁ ଦଳରେ ରହିବିନି, ମୁଁ ଲେଖିକି ଦେଇଥିଲି। ସେ କାଗଜ ହିଁ ଆଉଥରେ ଆଉ ଆଜି ପୁନର୍ବାର ଯେଉଁ କଥା ନିର୍ବାଚନରେ ଗତ ଥର ଦେଇଥିଲି, ସେ କଥା ଆଉଥରେ ଲେଖିକି ଦେଉଛି। ଏବଂ କାଉନସିଲ ସଭ୍ୟରୁ ଆମେ ରିଜାଇନ୍ କରୁଛୁ। ମୁଁ ଜଣେ କାଉନସିଲ ସଭ୍ୟ ଅଛି, ହିମିରିକା ଜଣେ ଅଛନ୍ତି ଏବଂ ଆମର ଉପସଭା ୱାର୍କିଂ ପ୍ରେସିଡେଣ୍ଟ ହେଇକରି ଗଙ୍ଗା ବାବୁ ଅଛନ୍ତି, ସେ ବି ଜଣେ କାଉନସିଲ ମେମ୍ବର ଅଛନ୍ତି। ତା ଛଡ଼ା କିଏ ସେ ବିଜୁ ଜନତା ଦଳର ଯେକୌଣସି ପଦରେ ନାହାନ୍ତି। ଆଉ ମାନେ ସମିତି ମେମ୍ବର ଯାକ ସବୁ ଇଣ୍ଡିପେଣ୍ଡେଣ୍ଟ ହେଇଛନ୍ତି, କାହାର କିଛି କହିବାର ନାହିଁ। ସାମୂହିକ ସମସ୍ତେ ଯଦି ଏ ଯେଉଁ ମୋର୍ଚ୍ଚାରେ ରହିକରି ସବୁ କାମ କରିବା, ଗୋଟେ ଇଣ୍ଡିପେଣ୍ଡେଣ୍ଟ ବଡି ହିସାବରେ ଆମକୁ ସମସ୍ତ ସହଯୋଗ କରିବେ। ବିଜେପି ସହଯୋଗ କରିବ, କଂଗ୍ରେସ ସହଯୋଗ କରିବ ଏବଂ ବିଜେଡ଼ି ମଧ୍ୟ ସହଯୋଗ କରିବ। ଆମର ସ୍ୱାଭିମାନ ଛାଡ଼ିକିରି ଆମର ଯେମିତି ବାହାର ଲୋକଙ୍କ ଦ୍ୱାରା ପରିଚାଳିତ ହେବା କିଛି ଆବଶ୍ୟକତା ନାହିଁ। ଆମର ଶାସନ ଆମେ କରିବା, ଆମର ବଳ ଆମ ପାଖରେ, ଆମେ ଯାହା ନିଷ୍ପତ୍ତି କରିବା, ଆମର ସମସ୍ତଙ୍କର ମର୍ଯ୍ୟାଦା ଦୃଷ୍ଟିରୁ ଆମର ନିଷ୍ପତ୍ତି ଆମେ ହିଁ ନେବା। ଏ କଥା ଗତ 4 ଦିନ ହେଲା ସମସ୍ତେ ଆପଣମାନେ ମୋତେ କହିଛନ୍ତି, କିଏ ଭଲ ଭାବରେ ଏଠି ପ୍ରକାଶ କରୁଛନ୍ତି ନ କରୁଛନ୍ତି, ଦ୍ୱନ୍ଦ୍ୱରେ କିଛି ଲୋକ କହିବାକୁ ମାନେ ମାଇକରେ କହିବାଟା ଟିକେ ସମସ୍ତଙ୍କର ଅଭ୍ୟାସ ନଥାଏ, କହିପାରୁ ନ ପାରନ୍ତି। ତେଣୁ ସମସ୍ତଙ୍କର ମତ ଇଏ ଆମର କଥା ନା ନାହିଁ? ଆମର ସମସ୍ତେ ଯଦି ଏକମତ, ସମସ୍ତେ ଯଦି ତାଳି ବଜାଇକିରି ସବୁ କହିବେ, ତାହେଲେ ଯାଇକିରି ମୁଁ ଦସ୍ତଖତଟା କରିବି। ସମସ୍ତେ ମିଶିକିରି ଏକ ଏକ ରହିବା ତ? ସମସ୍ତେ ଏକ ଏକ ରହିବା ତ? ଏ ଯାହା ନିଷ୍ପତ୍ତି କରୁଛୁ, ସମସ୍ତଙ୍କର ନିଷ୍ପତ୍ତି, ମୋର ନାହିଁ, ଆପଣମାନଙ୍କର ନିଷ୍ପତ୍ତି ନା ନାହିଁ? ତେଣୁ ଆପଣମାନେ ଯାହା ଆଦେଶ ଦେବେ, ନିର୍ଦ୍ଦେଶ ଦେବେ, ସେ ଅନୁଯାୟୀ ଆମେ ଆଗକୁ ଯିବୁ। ସେ କଥା ଆମର ଚେୟାରମ୍ୟାନ୍ କହିଲେ, ଆମର ହିମିରିକା ବାବୁ କହିଲେ। ଆମର କେବଳ କାଉନସିଲ ମେମ୍ବର ମାତ୍ର ଅଛୁ ଦଳ ତରଫରୁ। ସେ କାଉନସିଲ ପଦଟା ଆମେ ଛାଡ଼ିବାକୁ ଇଚ୍ଛା କରୁଛୁ। କାହିଁକି ଆମେ ଦଳରେ, ଯେଉଁ ଦଳରେ ଆମକୁ ମର୍ଯ୍ୟାଦା ମିଳିଲା ନାହିଁ, ଯେଉଁ ଦଳରେ ଆପଣମାନଙ୍କର କଥାଟାକୁ ଗ୍ରହଣ କରାହେଲା ନାହିଁ, ଆପଣମାନଙ୍କର ଯାହା ଇଚ୍ଛା ଆମେ ସେଠି ଗ୍ରହଣ କରାଇ ପାରିଲୁ ନାହିଁ, ତେଣୁ ଆପଣଙ୍କର କଥାକୁ ଗ୍ରହଣ କରାଇ ପାରିଲି ନାହିଁ। ତେଣୁ ମୁଁ ଆପଣମାନଙ୍କ ସାମ୍ନାରେ ମୁଁ ଦସ୍ତଖତ କରି ଏ ଦଳରୁ ଗତ ଥର ଯେଉଁ ନିର୍ବାଚନର ମୁଁ ଦେଇଥିଲି, ସେ କାଗଜଟା ପୁନର୍ବାର ଦେଉଛି ଏବଂ କାଉନସିଲରୁ ମୁଁ ଓହରି ଯାଉଛି। ଦୁଃଖ ଲାଗୁଛି, କିନ୍ତୁ ଆପଣମାନଙ୍କର ଆଦେଶକୁ ପାଳନ କରିବା ପାଇଁ ବାଧ୍ୟ। ଏବଂ ବିଜୁ ପରିବାରରେ 50-51 ବର୍ଷ ଆମେ ରହିଲୁ, କାର୍ଯ୍ୟ କଲୁ। ଦଳ ଆମକୁ କିଛି ଦେଇଛି, ଆମେ ବି ଦଳକୁ କିଛି ଦେଇଛୁ, ସେଥିରେ କାହାର କିଛି ନିନ୍ଦା କରିବାର ନାହିଁ। କିନ୍ତୁ ଆପଣମାନଙ୍କର ମନରେ ଦୁଃଖ ହେଲା ପରେ ମୁଁ ସେଠାରେ ରହିକିରି ଆପଣମାନଙ୍କର କିଛି ସାହାଯ୍ୟ କରିପାରିବି ନାହିଁ। ଦଳର ନିର୍ଦ୍ଦେଶ କ୍ରମେ କିଛି ଲୋକଙ୍କୁ ମୁଁ ଯଦି କଷ୍ଟ ଦେଇଥିବି, ସେମାନେ ମୋତେ ଟିକେ କ୍ଷମା କରିଦେବେ। ଆଗକୁ ଆପଣମାନେ ଯାହା କହିବେ, ଆମେ ସ୍ୱାଧୀନ ହିସାବରେ ସବୁ କଥା ଆମେ କରିପାରିବା। ଏତିକି କଥା, ବିଶେଷ କିଛି ମୁଁ କହିବି ନାହିଁ। କାହାକୁ ନିନ୍ଦା କଲେ ବହୁତ କଥା, ବହୁତ ସମୟ ଦରକାର, ଏବେ ଦରକାର ନାହିଁ।